Hey everyone, welcome to ePathshala. ମୁଁ ରିତେଶ, ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପରିମିତି ବା ମେନ୍ସୁରେସନ୍ ଚାପ୍ଟରଟିକୁ, ଯେଉଁଥିରେ ଆମେ ଏକ୍ସରସାଇଜ୍ 5A ର କ୍ୱେଶ୍ଚନ୍ ନମ୍ବର 3କୁ ଆଜି ଆମେ ସଲ୍ଭ କରିବା। ଏକ୍ସରସାଇଜ୍ 5A ରେ ବେସିକାଲି ବୃତ୍ତର ପରିଧି, ତାର ଚାପର ଦୈର୍ଘ୍ୟ ଏବଂ ରେଡ଼ିଆନ୍ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଯଦି ଏହାର ଥିଓରି ପାର୍ଟରେ ତୁମର କିଛି ବି ଡାଉଟ୍ ଅଛି, ମେକ୍ ସିଓର ତୁମେ ଥିଓରି ବାଲା ଭିଡ଼ିଓସ୍କୁ ଆଗ ଚେକ୍ ଆଉଟ୍ କରୁଛ। ଏକ୍ସରସାଇଜ୍ 5A ର ଥିଓରି ଭିଡ଼ିଓର ଗୋଟେ ପ୍ଲେଲିଷ୍ଟ କ୍ରିଏଟ୍ କରାହେଇଛି। ଏଇ ପ୍ଲେଲିଷ୍ଟରେ ତୁମେମାନେ ସବୁ ଯାକ ଥିଓରି ଭିଡ଼ିଓ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ଏଗେନ୍ ଏକ୍ସରସାଇଜ୍ 5A ନାଁରେ ବି ଗୋଟେ ପ୍ଲେଲିଷ୍ଟ କ୍ରିଏଟ୍ କରାହେଇଛି, ଯେଉଁଥିରେ ତୁମେମାନେ ଏକ୍ସରସାଇଜ୍ର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓଜ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ସୋ ମେକ୍ ସିଓର ତୁମେ ଦୁଇଟା ପ୍ଲେଲିଷ୍ଟ ଚେକ୍ ଆଉଟ୍ କରୁଛ। ୱିଥ୍ that being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 3ରେ କ'ଣ କହୁଛି। କ୍ୱେଶ୍ଚନ୍ ନମ୍ବର 3ର ଫର୍ଷ୍ଟ ବିଟ୍, ବିଟ୍ ଏରେ କ'ଣ କହିଲେ ଦେଖ, କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ 10.5 ସେଣ୍ଟିମିଟର ହେଲେ ସେହି ବୃତ୍ତର 100 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାଣ କେତେ ହେବ ସେ କହିଲା, ଡିଟରମାଇନ୍ କର। ଓକେ, ତ ବେସିକାଲି ଏଇଠି ଆମକୁ କ'ଣ ଗିଭେନ୍ ଦେଇଛି? ଆର୍ ଦେଇଛି 10.5 ସେଣ୍ଟିମିଟର, ଏଲ୍ ଦେଇଦେଇଛି 11 ସେଣ୍ଟିମିଟର, ପଚାରିଛି ଥିଟା ଇକ୍ୱାଲ୍ ଟୁ କେତେ। ଆମେ କ'ଣ ଜାଣିଛନ୍ତି? L divided by 2 pi r is equal to theta divide by 360। ତ ଆମକୁ ଭ୍ୟାଲ୍ୟୁ ପୁଟ୍ କରିବାର ଅଛି ଆର୍ ଆଉ ଏଲ୍ ର, ଥିଟାର ଭ୍ୟାଲ୍ୟୁ ଆମେ କ୍ୟାଲକୁଲେଟ୍ କରିବାର ଅଛି, ରାଇଟ୍? ଭ୍ୟାଲ୍ୟୁ ପୁଟ୍ କରିବା, ପାଇ ଜାଗାରେ କେତେ ପକାଇବା? 22 ଡିଭାଇଡ୍ ବାଇ 7, ହଁ କି ନାହିଁ? ତ 22 ଡିଭାଇଡ୍ ବାଇ 7ଟାକୁ ଆମେ କ'ଣ କରିଛନ୍ତି ଏଠି? 7ଟାକୁ ଡାଇରେକ୍ଟଲି ଉପରେ ଲେଖି ଦେଇଛନ୍ତି। ତ ଏବେ ସିମ୍ପ୍ଲିଫାଏ କରିବା, 11 into 7 into 10 divided by 2 into 22 into 105 is equal to theta divide by 360, correct? Simplify କଲେ ଦେଖ କ'ଣ କ'ଣ ହେଉଛି। 11 ଇଏ କଟିଯିବ, ରହିବ କ'ଣ? 2। 7ରେ ଇଏ କଟିଯିବ, ରହିବ କ'ଣ? 15। 5 ଇଏ କଟିଯିବ, ରହିବ ଏଠି 2, ରହିବ ଏଠି 3। 2କୁ 2 ଇଏ କ୍ୟାନସେଲ୍ ଆଉଟ୍ ରହିଯିବ, ହେଲା? ରହିଲା କ'ଣ? ଖାଲି 2 into 3। So theta is equal to 360 divided by 6, ହଁ କି ନାହିଁ? ତାହେଲେ ଥିଟାର ଭ୍ୟାଲୁ କେତେ ପାଇଯିବ ମାନେ? 60 ଡିଗ୍ରୀ। ବୁଝିଗଲା? ସିମ୍ପଲ୍। ନେକ୍ସଟ ବିଟ୍ ବିରେ କ'ଣ କହିଲା? 11 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଦେଇଛି ଗୋଟେ ସର୍କଲର, ତାର ଚାପର ଡିଗ୍ରୀ ପରିମାଣ 72 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ ଡିଟରମାଇନ୍ କର ବୋଲି କହିଲା। ଓକେ, ତ ଏଠି ଆର୍ ଭ୍ୟାଲୁ ଆଉ ଥିଟାର ଭ୍ୟାଲୁ କେମିତି ଦେଇଛି? କହିଛି ଏଲ୍ ର ଭ୍ୟାଲୁ ଡିଟରମାଇନ୍ କର। ବେସିକାଲି ସେମ୍ ଫର୍ମୁଲା ଉପରେ ବେସ୍ କରିକି ଆମକୁ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍ କରାହେଉଛି, ଯାହାଦ୍ୱାରା କି ଆମେ ଫର୍ମୁଲା ସହିତ ପୁରାପୁରି ଆକ୍ୱେଣ୍ଟେଡ୍ ହେଇଯିବା। ତ ଫର୍ମୁଲା କ'ଣ? L divide by 2 pi r is equal to theta divide by 360। Value put କରିବା, ଏଲ୍ ର ଭ୍ୟାଲୁ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଆମକୁ କ'ଣ ଫାଇଣ୍ଡ ଆଉଟ୍ କରିବାର ଅଛି? L equal to what, correct? So L into 2 into 22 divided by 7, again 7 ଟାକୁ ଆମେ ଡାଇରେକ୍ଟଲି ଉପରେ ଲେଖିଦେଲେ, into 21 equal to 72 divided by 360। ତ କ'ଣ ହେଇଯିବ ଦେଖ, 7ରେ କଟିଯିବ, ହେଇଯିବ 3, ହଁ କି ନାହିଁ? 72ରେ କାଟିଲେ ହେଇଯିବ 5, କରେକ୍ଟ? ତ L equal to ଆମେ କହିପାରିବା 6 into 22 divided by 5, okay? ୟାକୁ କ'ଣ କରିବ ଦେଖ, ଉପରେ 2 ମଲ୍ଟିପ୍ଲାଏ କରିଦେବ, ତଳେ ବି 2 ମଲ୍ଟିପ୍ଲାଏ କରିଦେବ, ହେଇଯିବ କ'ଣ? 12 ଗୁଣନ 22 ଡିଭାଇଡେଡ୍ ବାଇ 10। ଯେକୌଣସି ସଂଖ୍ୟାକୁ 5 ଡିଭାଇଡ୍ କରିବାଠୁ ଇଜିଅର୍ ହେଉଛି ତାକୁ 10 ଡିଭାଇଡ୍ କରିବା, ହଁ କି ନାହିଁ? 12 ଗୁଣନ 22 କେମିତି କରିବା? ମାନେ ପ୍ରିଭିୟସ୍ କ୍ୱେଶ୍ଚନ୍ ବି ଡିସ୍କସନ୍ କରିଥିଲେ, ଏଇଠି କରୁଛି ଦେଖ କ'ଣ କରିବ। 12ଟାକୁ ତୁମେ ଏମିତି ଲେଖିଦେଇପାରିବ, 22 ଗୁଣନ 10 ପ୍ଲସ୍ 22 ଗୁଣନ 2, ହଁ କି ନାହିଁ? 22 ଗୁଣନ 10 କେତେ? 220। ପ୍ଲସ୍ 22 ଗୁଣନ 2 କେତେ? 44। ତ 220 ପ୍ଲସ୍ 44 କେତେ ହେଇଯିବ? 264 divided by 10। 264 divided by 10 କ'ଣ ହେଇଯିବ? 26.4 ସେଣ୍ଟିମିଟର। ତ ଆମେ କ'ଣ ପାଇଗଲେ? ଚାପଟିର ଦୈର୍ଘ୍ୟ ବା L equal to 26.4 centimeter, correct? Bit number C କ'ଣ କହିଲା? ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ, ଏଠି ପଚାରିଲା କ'ଣ? ବୃତ୍ତର ବ୍ୟାସାର୍ଦ୍ଧ ଡିଟରମାଇନ୍ କର। ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀର ପରିମାଣ 10 ଡିଗ୍ରୀ ହେବ। ଏଠି ମୁଁ ଗିଭେନ୍ କ'ଣ ଦେଇଛି? ଏଲ୍ ଦେଇଛି, ଥିଟା ଦେଇଛି, ଆଉ ପଚାରିଛି କ'ଣ? ଆର୍ ର ଭ୍ୟାଲ୍ୟୁ କେତେ ଡିଟରମାଇନ୍ କର, ହଁ କି ନାହିଁ? So L divided by 2 pi r is equal to theta divided by 360. Value put କରିବା, 11 into 7 divided by 2 into 22 into r is equal to 10 divided by 360. Correct? ୟାକୁ ସିମ୍ପ୍ଲିଫାଇ କରିବା ଦେଖ, ଏଗେନ୍ 11 କଟିଯିବ, ଇଏ ରହିଯିବ କ'ଣ? 2। 10 କଟିଲେ ଇଏ ରହିଯିବ 36। ତାହେଲେ r equal to ଆମେ କହିପାରିବା 7 into 36 divided by 4, ହଁ କି ନାହିଁ? 4 କାଟିଲେ କ'ଣ ହେଇଯିବ? 9। ତାହେଲେ r value କେତେ ହେଇଯିଲା? 7 into 9, which is equal to 63 centimeter. ପୁରାପୁରି ସିମ୍ପଲ୍। ନେକ୍ସଟ ବିଟ୍ ଦେଖିବା, ବିଟ୍ ଡି କ'ଣ କହୁଛି? ବିଟ୍ ଡିରେ କହିଲା, ଯଦି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ x ଏକକ, ଚାପର ଦୈର୍ଘ୍ୟ y ଏକକ, ଚାପର ଡିଗ୍ରୀର ପରିମାଣ z degree ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟକୁ ଡିଟରମାଇନ୍ କର ପାଏ ମାଧ୍ୟମରେ। ହେଲା, ବ୍ୟାସାର୍ଦ୍ଧର ଦୈର୍ଘ୍ୟକୁ ଇନ୍ ଟର୍ମସ୍ ଅଫ୍ ପାଇରେ ଲେଖ। ଠିକ୍ ଅଛି। ଆମକୁ ଗିଭେନ୍ କ'ଣ ଦେଇଛି? R equal to x, L equal to y, theta equal to z। ତାହେଲେ ସେ ପଚାରିଛି ଏକ୍ସର ଭ୍ୟାଲ୍ୟୁଟା ଇନ୍ ଟର୍ମସ୍ ଅଫ୍ ପାଇ କେତେ ହେବ, କରେକ୍ଟ?
ତ ଆମେ କ'ଣ ପୁଟ୍ କରିବା? L divide by 2 pi r is equal to theta divide by 360। ଏବେ ଯାଇ ଫର୍ମୁଲାଟା ମନେ ରହିଗଲାଣି, L divide by 2 pi r is equal to theta divide by 360, ହଁ କି ନାହିଁ? ଏଲ୍ ମାନେ ଚାପର ଦୈର୍ଘ୍ୟ, ଡିଭାଇଡ୍ ବାଇ 2 ପାଇ ଆର୍ ମାନେ ସର୍କଲର ପୁରା ସର୍କମଫରେନ୍ସ ବା ତାର ପରିଧିର ପରିମାଣ, is equal to L ର ସେଣ୍ଟ୍ରାଲ ଆଙ୍ଗେଲ ମାନେ ଚାପଟା ସେଣ୍ଟରରେ କ୍ରିଏଟ୍ କରୁଥିବା ଆଙ୍ଗେଲ ଯେଉଁଟା ହେଉଛି ଥିଟା, 2 ପାଇ ଆର୍ ଆଙ୍ଗେଲ କ'ଣ? 2 ପାଇ ଆର୍ ମାନେ complete circle, which is equal to 360, correct? So y divided by 2 pi x is equal to z divided by 360, ହଁ କି ନାହିଁ? ତାହେଲେ x equal to ଆମେ କହିପାରିବା 360 y divided by 2 pi x। Bit ଇରେ କ'ଣ କହିଲା? R ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ A ଏକକ ଦୀର୍ଘ ବାହୁ ବିଶିଷ୍ଟ ଗୋଟେ ବର୍ଗଚିତ୍ରଟା ଅନ୍ତର୍ଲିଖିତ କରାଗଲା। ତାହେଲେ ସେ କହିଲା ଏ ଆଉ ଆର୍ ଭିତରେ ରିଲେସନସିପ୍ ଡିଟରମାଇନ୍ କର, ଏ ଆଉ ଆର୍ ଭିତରେ ସମ୍ପର୍କ କ'ଣ ହେବ ଡିଟରମାଇନ୍ କର। ଆମେ ଏଠି ଡ୍ର କ'ଣ କରିଦେଲେ? ଗୋଟେ ସର୍କଲ ଭିତରେ ଏ ବି ସି ଡି ଗୋଟେ ବର୍ଗଚିତ୍ରଟି ଅଙ୍କନ କରିଦେଲି, ଯାହାର ଇଚ୍ ବାହୁର ଦୈର୍ଘ୍ୟ କ'ଣ ଏ ବୋଲି ଆମେ ନେଇଗଲେ, କରେକ୍ଟ? ଆମେ କ'ଣ ଜାଣିଛନ୍ତି? ବର୍ଗଚିତ୍ରର କର୍ଣ୍ଣ ଦୁଇଟା ପରସ୍ପରକୁ ସମକୋଣରେ ଛେଦ କରନ୍ତି, ହଁ କି ନାହିଁ? ଏଇ ଜିନିଷଟା ଆମେ ଜାଣିଛନ୍ତି। ତାହେଲେ ଆମେ କହିପାରିବା ଏଇଟା ସମକୋଣରେ ଛେଦ କରିବ। ଏଇଟା ଯଦି ତାର କର୍ଣ୍ଣଟାକୁ ଆମେ ଏମିତି ଏକ୍ସଟେଣ୍ଡ କରିବା, ତାହେଲେ ଏ ସି ଆଉ ବି ଡି ପରସ୍ପରକୁ କ'ଣ କରିବେ? ସମକୋଣରେ ଛେଦ କରିବେ। ତାହେଲେ ଆମେ କହିପାରିବା ଯେ ଏ ଓ ଡି କୋଉଟା? ଏ ଓ ଡି ଗୋଟେ ସମକୋଣୀ ତ୍ରିଭୁଜ। ଯଦି ଏ ଓ ଡି ଗୋଟେ ସମକୋଣୀ ତ୍ରିଭୁଜ ହେଉଛନ୍ତି, ତାହେଲେ ସେଇ ସମକୋଣୀ ତ୍ରିଭୁଜରେ ଆମେ ପାଇଥାଗୋରାସ୍ ଥିଓରମକୁ ପୁଟ୍ କଲେ କ'ଣ ହେଇଯିବ? ଓ ଏ ର ସ୍କୋୟାର ପ୍ଲସ୍ ଓ ଡି ର square is equal to A D ର ସ୍କୋୟାର, ହଁ କି ନାହିଁ? ଓ ଏ କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ଓ ଡି କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ଏ ଡି କ'ଣ? ବର୍ଗଚିତ୍ରର ବାହୁର ଦୈର୍ଘ୍ୟ, ହଁ କି ନାହିଁ? ତାହେଲେ r square plus r square is equal to a square। ତାହେଲେ 2 r square equal to a square ବା a equal to root 2 r। ପୁରାପୁରି ସିମ୍ପଲ୍ ଥିଲା। ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 3ର ପାଞ୍ଚଟି ବିଟ୍ର ସଲ୍ୟୁସନ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। Thank you again for watching and see you in the next one.